70 ଲକ୍ଷ ମହିଳା ଭୋଟରଙ୍କ ଉପରେ ବିଜେଡିର ନଜର। ସୁଭଦ୍ରା ଯୋଜନାର ସଫଳତା, ମିଶନ ଶକ୍ତିର ଅଭିଜ୍ଞତା, ସୁଜାତା ଭର୍ସେସ ପ୍ରଭାତୀ, କାହା ପଲ୍ଲା ଭାରି ରହିବ? 2 ବର୍ଷର ହେଭି ଷ୍ଟ୍ରାଟେଜି ବଦଳାଇବେ କି ଓଡ଼ିଶାର ସିଏମ୍ ଚେହେରା? ସୁଜାତାଙ୍କ ସର୍ଭେ ଆଗରେ ଫେଲ୍ ମାରିବ କି ସୁଭଦ୍ରା ଯୋଜନା? ସୁଭଦ୍ରା ଯୋଜନାକୁ ଧୂଳିସାତ କରିବେ ସୁଜାତା, ମହିଳାଙ୍କ ପାଇଁ ରହିଛି ବିଜେଡିର ମାଷ୍ଟର ସ୍କିମ୍। ବିଜେଡି ବିଜେପି ମଧ୍ୟରେ ଏବେ କଡ଼ା ଟକ୍କର। ବିଜେପିର ସୁଭଦ୍ରା ଯୋଜନାକୁ ଧୂଳିସାତ କରିବା ପାଇଁ ନବୀନ ଖେଳିଛନ୍ତି ଓମେନ୍ସ କାର୍ଡ। ଗତ ନିର୍ବାଚନରେ ଯେଉଁ ମହିଳା ଭୋଟ ବ୍ୟାଙ୍କ ଖସିଯିବା ଯୋଗୁଁ ବିଜେଡି ଶାସନ ଗାଦି ହରାଇଥିଲା, ଠିକ୍ ସେଇ 70 ଲକ୍ଷ ମହିଳାଙ୍କୁ ପୁଣି ଥରେ ବଶ କରିବା ପାଇଁ ଶଙ୍ଖ ଭବନରେ ଏଣ୍ଟ୍ରି କରିଛନ୍ତି ସୁଜାତା ପାଣ୍ଡିଆନ। ବିଜେପି ନିଜର ସବୁଠୁ ବଡ଼ ଓଡ଼ିଆ ମହିଳା କାର୍ଡ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ସାମ୍ନାକୁ ରଖିଥିବା ବେଳେ ବିଜେଡି ଏବେ ସୁଜାତାଙ୍କୁ ନେଇ ମଇଦାନକୁ ଓହ୍ଲାଇଛି। ଦୁଇ ଓଡ଼ିଆ ମହିଳା ଚେହେରାଙ୍କ ଭିତରେ ଏବେ ଓଡ଼ିଶା ଇତିହାସର ସବୁଠୁ ବଡ଼ ପାୱାର ଫାଇଟ୍ ଆରମ୍ଭ ହୋଇଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏହି ମହା ଲଢ଼େଇରେ କାହା ପଲ୍ଲା ଭାରି ହେବ ଏବଂ ଓଡ଼ିଶାବାସୀ କାହାକୁ ବିଶ୍ୱାସ କରିବେ? ଗୋଟିଏ ପଟେ ସୁଜାତା ପାଣ୍ଡିଆନ, ଯିଏ ଜଣେ ଅଭିଜ୍ଞ ପୂର୍ବତନ ଆଇଏଏସ୍ ଅଫିସର ଏବଂ ଦୀର୍ଘ ବର୍ଷ ଧରି ମିଶନ ଶକ୍ତିର ସଚିବ ଭାବେ ଗାଁ ଗାଁରେ ମହିଳା ଏସ୍ଏଚ୍ଜି ଗ୍ରୁପକୁ ନିୟନ୍ତ୍ରଣ କରିବାର ବଡ଼ ଅଭିଜ୍ଞତା ରଖିଛନ୍ତି। ଅନ୍ୟପଟେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯିଏ ଗତ 2 ବର୍ଷ ଭିତରେ ସୁଭଦ୍ରା ଯୋଜନାର କୋଟି କୋଟି ଟଙ୍କା ସିଧାସଳଖ ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଗ୍ରାଉଣ୍ଡ ଲେବୁଲରେ ମହିଳାଙ୍କର ଅତି ନିକଟତର ହୋଇପାରିଛନ୍ତି। ବିଜେପିର ଓଡ଼ିଆ ଅସ୍ମିତା ବନାମ ବିଜେଡିର ନୂଆ ପାୱାର ଷ୍ଟ୍ରକ୍ଚର ଭିତରେ ଚାଲିଥିବା ଏ ଯୁଦ୍ଧରେ ଦଳର ସବୁ ବରିଷ୍ଠ ନେତାଙ୍କୁ ସାଇଡଲାଇନ୍ କରି ସୁଜାତାଙ୍କୁ ଆଗକୁ ଆଣିବା ପଛରେ ଚର୍ଚ୍ଚା ହେଉଛି କି ଆଗାମୀ ଦିନରେ ବିଜେଡି ତାଙ୍କୁ ହିଁ ନିଜର ମୁଖ୍ୟମନ୍ତ୍ରୀ ଚେହେରା କରିବାକୁ ଯାଉଛି। ସାମ୍ନାରେ ସୁଜାତାଙ୍କ ମହିଳା ଚେହେରା ଏବେ ବିଜେଡିକୁ ପୁଣି ଶାସନ ଗାଦିକୁ ଫେରାଇ ଆଣିବ ନା ବିଜେପିର ପ୍ରଭାତୀ ପରିଡ଼ାଙ୍କ ଗ୍ରାଉଣ୍ଡ କନେକ୍ଟ ଏବଂ ସୁଭଦ୍ରା ଯୋଜନାର କ୍ରେଜ୍ ଆଗରେ ସୁଜାତା ଫେଲ୍ ମାରିବେ? ନବୀନ ବାବୁଙ୍କର ଇଏ ମହିଳା କାର୍ଡ ଏବଂ ମୁଖ୍ୟମନ୍ତ୍ରୀ ଚେହେରା ବଦଳାଇବ ଗେମ୍ ପ୍ଲାନ୍, ଆଗାମୀ ଦିନରେ ଦଳକୁ ବଞ୍ଚାଇବ ନା ପାଣ୍ଡିଆନ ପରିବାର ଏ ନୂଆ ସାମ୍ରାଜ୍ୟ ଓଡ଼ିଶାର ରାଜନୀତିରେ ତାସର ଘର ଭଳି ଭାଙ୍ଗିଯିବ, ତାହା ଦେଖିବାକୁ ବାକି ରହିଲା।